ବ୍ରହ୍ମପୁର ବଡ଼ ମେଡିକାଲର ନର୍ସିଂ ଅଫିସର ଶିବାନୀ ଦାସ ନିସ୍ୱାର୍ଥପର ରୋଗୀ ସେବା ପାଇଁ ସବୁଠି ହୋଇପାରିଛନ୍ତି ପ୍ରିୟ ଓ ଚର୍ଚ୍ଚିତ। କରୋନା ଭଳି ମହାମାରୀ ସମୟରେ ରୋଗୀଙ୍କର ନିଆରା ସେବା କରି ସମଗ୍ର ଦେଶରେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ପାଇଲେ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ଫ୍ଲୋରେନ୍ସ ନାଇଟାଙ୍ଗଲ ପୁରସ୍କାର। ତେବେ କିଭଳି ରହିଥିଲା ଶିବାନୀଙ୍କ ଅନୁଭୂତି ଓ କ'ଣ ରହିଛି ଆଗାମୀ ଦିନରେ ତାଙ୍କର ଲକ୍ଷ୍ୟ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସତ୍ୟଚେତନ ପରିଡ଼ା।
ମାନବ ସେବା ହିଁ ମାଧବ ସେବା, ଏହାକୁ ଜୀବନର ବ୍ରତ ଭାବେ ପାଳନ କରି ନେଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲର ସେବିକା ଶିବାନୀ ଦାସ। ନିକଟରେ ମଧ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ନ୍ୟାସନାଲ ନାଇଟାଙ୍ଗଲ ଫ୍ଲୋରେନ୍ସ ନାଇଟାଙ୍ଗଲ ଆୱାର୍ଡରେ ମଧ୍ୟ ସେ ବର୍ତ୍ତମାନ ପୁରସ୍କୃତ ହେଇଛନ୍ତି। ଆମ ଗହଣରେ ଅଛନ୍ତି ସେବିକା ଶିବାନୀ ଦାସ। ଆପଣଙ୍କୁ ପ୍ରଥମେ ଜି ମିଡିଆକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ପ୍ରଥମେ ସେବା ମନୋବୃତ୍ତି ନେଲେ, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ମଧ୍ୟ ପାଇଲେ, କିଭଳି ଆପଣଙ୍କୁ ଉତ୍ସାହିତ ଅଛନ୍ତି? ଆପଣ ଯୋଉ ଅଞ୍ଚଳରେ ରହୁଛନ୍ତି ସେଇ ଅଞ୍ଚଳର ମାହୋଲ କିଭଳି ରହିଥିଲା?
ସେ ତ ବହୁତ ଆନନ୍ଦିତ। ଆଜି ପର୍ଯ୍ୟନ୍ତ ବି, ମାନେ ଆଜି ପର୍ଯ୍ୟନ୍ତ ବି ଚାଲିଛି। ମୋ ଘରକୁ ଆସୁଛନ୍ତି, ଡିସ୍କସନ ହଉଛି, ସମସ୍ତେ ମାନେ ସ୍ୱାଗତ ଜଣାଉଛନ୍ତି, ଆଜି ପର୍ଯ୍ୟନ୍ତ ବି ଚାଲିଛି।
ତ ଦେଖନ୍ତୁ, କରୋନା ସମୟରେ ଯୋଉ ଭଳିଆ ପରିସ୍ଥିତି ଉପୁଜିଥିଲା, ଯୋଉ ଭଳିଆ ପାଣ୍ଡାମିକ ସମୟ ରହିଥିଲା, ସେଇ ସମୟରେ ଲୋକଙ୍କର ଅହରହ ସେବା ଆପଣଙ୍କର ଜାରି ରହିଥିଲା। ତ କିଭଳି ଦେଖୁଥିଲେ ଏଇ ଜିନିଷଟାକୁ?
ଶୁଣନ୍ତୁ, ତେଣୁ ଯଦି ଅହରହ ସେବା ନ କରିଥାନ୍ତୁ ତାହେଲେ ଲୋକ ତ ଆଜିକାଲି ରୋଗୀ ତ ଭଲ ହେଇକି ଯାଇନଥାନ୍ତେ ନା। ତେଣୁ ଖାଇବା ପିଇବା ସବୁ ଭୁଲି ଦେଇକି ମୁଁ ଗୋଟିଏ ଲକ୍ଷ୍ୟ ରଖିଥିଲି ଯେ ୟାଙ୍କୁ ଡେଡିକେଟେଡଲି କାମ କରିକି ରୋଗୀର ସେବା କରିକି କେମିତି ଏମାନେ ସୁସ୍ଥ ହେଇକି ଘରକୁ ଯିବା ଉଚିତ। ତ ରୋଗୀ ସେବାରେ ମୁଁ କେବେ ପଛଘୁଞ୍ଚା ଦେଇନାହିଁ। ମୁଁ ରୋଗୀ ସେବାରେ ସବୁବେଳେ ଆଗେଇ ଚାଲିଛି। ତେଣୁ ମାନବ ସେବା ହିଁ ମାଧବ ସେବା ମୁଁ ଲକ୍ଷ୍ୟ ରଖି ଭଗବାନଙ୍କୁ ସମର୍ପିତ ଦେଇକି ମୁଁ କାମ କରି ଚାଲିଛି। ମୁଁ ତେଣୁ ଏ ଟୁ ଜେଡ୍ ସବୁ ପେସେଣ୍ଟର ଯାହା ଯାହା ଏ ଟୁ ଜେଡ୍ ସବୁ କରିବାର ଅଛି, ମୁଁ ସବୁ ଟପ୍ ଟୁ ବଟମ୍ ସବୁ କାମ କରିଛି। ପେସେଣ୍ଟକୁ ସେ ବି ବହୁତ ଆଶୀର୍ବାଦ ଦେଇଛନ୍ତି। ତେଣୁ କୋଦଳାରେ ଗୋଟେ ପେସେଣ୍ଟ ଆଜି ସେ ବି କାଲି ମୋତେ ଇଏ କରିଥିଲେ, "ଦିଦି, କଂଗ୍ରାଚୁଲେସନ୍, ଆପଣ ସେଇ ଦିଦି ତ?" ମୁଁ କହିଲି, "ହଁ, ସେଇ ଦିଦି।" ତେଣୁ ସିଏ ବି 95 ଓଲ୍ଡର, ସେ ବି ଭଲ ହେଇକି ଯାଇଛନ୍ତି। ମାନେ ସବୁଠୁ ସେ ଖୁସି ଲାଗିଲା ଯୋଉ ବ୍ଲେସିଂ ଦେଇକି ସବୁ ଯାଉଥିଲେ ଡିସଚାର୍ଜ ବେଳେ, ସେତେବେଳେ ତାଙ୍କୁ ମେଡିସିନ କେମିତି ଖାଇବ, ଖାଦ୍ୟ ପଦାର୍ଥ କେମିତି ଖାଇବ, ତାଙ୍କର ଏ ଟୁ ଜେଡ୍ ସବୁ ଡିଟେଲ୍ସ ମୁଁ ତାଙ୍କୁ ସବୁ ଯୋଉ ବତଉଥିଲି, ସେ ସବୁ ଶୁଣିକି କାର୍ଯ୍ୟକାରୀ କରିଥିଲେ। ଆଉ ଦ୍ୟାଟ୍ ତାପରେ ବି ଆଜି ପର୍ଯ୍ୟନ୍ତ ବି ଯୋଗାଯୋଗ ଅଛି, ବହୁତ ପେସେଣ୍ଟ ମୋତେ ବି ଯୋଗାଯୋଗ କରୁଛନ୍ତି।
ଇଏ ତ ଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବ୍ରହ୍ମପୁର ଏମକେସିଜି ମେଡିକାଲର ସେବିକା ଅଫିସର ଶିବାନୀ ଦାସ। ଆମେ ମଧ୍ୟ ଆଶା ଆକାଂକ୍ଷା ରଖିଛୁ, ଆଗାମୀ ଦିନରେ ତାଙ୍କର ଏଭଳି ନିସ୍ୱାର୍ଥପର ଭାବେ ସେବା ଜାରି ରହୁ ଏବଂ ରୋଗୀଙ୍କ ସେବାରେ ତାଙ୍କ ନିଜ ଜୀବନ ଉତ୍ସର୍ଗୀକୃତ ନିଶ୍ଚୟ କରନ୍ତୁ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।